ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ବାହାରିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦେଓଗଡ଼ରେ। ଦୁଇଟି ପୋଷ୍ଟ ଖାଲି ରହିଛି। ପ୍ରଥମ ପୋଷ୍ଟଟି ରହିଛି ବ୍ଲକ୍ ଆକାଉଣ୍ଟ ମ୍ୟାନେଜର, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ବୟସ ରହିଛି ଅକ୍ଟୋବର 1, 2018 ସୁଦ୍ଧା ଆପଣଙ୍କ ବୟସ 21ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ସହିତ ଆପଣଙ୍କ ଦରମା ରହିଛି 15,215 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଗ୍ରାଜୁଏସନ୍ କମର୍ସରେ 50% ମାର୍କ ରଖି କମ୍ପ୍ଲିଟ୍ କରିଛନ୍ତି, ତା ସହିତ PGDCA କିମ୍ବା DCA କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ ଏବଂ ଏହା ସହିତ ଆପଣଙ୍କ 2 ବର୍ଷର ଅଭିଜ୍ଞତା ଆକାଉଣ୍ଟିଂ ଫିଲ୍ଡରେ ମଧ୍ୟ ରହିଥିବା ଦରକାର। ଦ୍ୱିତୀୟ ପଦବୀଟି ରହିଛି ନ୍ୟୁଟ୍ରିସନ୍ କମ୍ କାଉନସିଲର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ବୟସ ରହିଛି ଅକ୍ଟୋବର 1, 2018 ସୁଦ୍ଧା ଆପଣଙ୍କ ବୟସ 21ରୁ 65 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦରମା ରହିଛି 15,215 ଟଙ୍କା। ଏଥିପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ମହିଳା ପ୍ରାର୍ଥୀ ଗ୍ରାଜୁଏସନ୍ ଆପଣ ଯଦି ହୋମ୍ ସାଇନ୍ସରେ କରିଛନ୍ତି, ହୋମ୍ ସାଇନ୍ସକୁ ଅନର୍ସ କିମ୍ବା ପାସ୍ ରଖି ନିଜ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅର୍ଥାତ୍ ପ୍ରାର୍ଥୀ ଚୟନ ପ୍ରକ୍ରିୟା ରହିଛି, ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ସମୁଦାୟ 100 ମାର୍କ ରହିଛି। ସେଥିମଧ୍ୟରୁ ଆପଣଙ୍କ କ୍ୟାରିୟର ମାର୍କ ପାଇଁ 40 ମାର୍କ ରହିଛି, ଇଣ୍ଟରଭ୍ୟୁ ପାଇଁ ରହିଛି 40 ମାର୍କ। ଇଣ୍ଟରଭ୍ୟୁ ଆପଣଙ୍କର ହେବ CDM and PHO ଦେଓଗଡ଼ରେ। ଆପଣଙ୍କର ସମୟ ରହୁଛି 10ଟା 30ରୁ 11ଟା ସମୟ ରିପୋର୍ଟିଂ ରହୁଛି। ତାରିଖ ହେଉଛି 16 ନଭେମ୍ବର 2018। ତାପରେ ଆପଣଙ୍କ CA କିମ୍ବା ICW ଯଦି କରିଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କ 20 ମାର୍କ ଆଲଟ୍ ହେବ। ସେଭଳି ନ୍ୟୁଟ୍ରିସନ୍ କମ୍ କାଉନସିଲରରେ ଆପଣଙ୍କ ସମୁଦାୟ 50 ମାର୍କ ରହିଛି। ରିଟନ୍ ଟେଷ୍ଟ ରହିଛି 20 ମାର୍କ, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ରହିଛି 10 ମାର୍କ, ଗ୍ରୁପ୍ ଡିସ୍କସନ୍ ରହିଛି 10 ମାର୍କ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ରହିଛି 10 ମାର୍କ। ପର୍ସନାଲ୍ ଇଣ୍ଟରଭ୍ୟୁ ଅର୍ଥାତ୍ ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ରହିଛି, ତା ସ୍ଥାନ ସେ CDM and PHO ଦେଓଗଡ଼ରେ ହେବ। ଆପଣଙ୍କ ତାରିଖ ହେଉଛି 17 ନଭେମ୍ବର 2018, ଦିନ 10 ଘଣ୍ଟା 30 ମିନିଟ୍ରୁ 11 ମିନିଟ୍ 11ଟା ସମୟ ପର୍ଯ୍ୟନ୍ତ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆବେଦନ କରିବା ଯଦି ଚାହୁଁଛନ୍ତି ଆପଣ, ତା ଭିଡ଼ିଓ ବର୍ତ୍ତମାନ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସାର୍ଟିଫିକେଟ୍ର ଜେରକ୍ସ, ନିଜର ଦୁଇଟି recent passport size colour photograph, identification proof, ଏସବୁ ଡକୁମେଣ୍ଟର ଆପଣଙ୍କର ଜେରକ୍ସ କପି ନିହାତି ଦରକାର। ତା ସହିତ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ। PDF download କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।